2 ଦିନ ପୂର୍ବରୁ ଜନ୍ମ ଦେଇଥିଲେ ଛୁଆ। 250 କିଲୋମିଟର ଯାତ୍ରା କରିଦେଲେ ପରୀକ୍ଷା। ଆଉ 23 ବର୍ଷରେ ପାଲଟିଲେ ସିଭିଲ ଜଜ୍। ଜଣେ ଆଦିବାସୀ ମହିଳା ଯାହାଙ୍କ ଆଖିରେ ଥିଲା ଜଜ୍ ହେବାର ସ୍ୱପ୍ନ, ଯେଉଁଥିପାଇଁ ସେ ଜୋରସୋରରେ ପ୍ରସ୍ତୁତି ବି କଲେ। ପରୀକ୍ଷା ଦେବା ପାଇଁ ପାହାଡ଼ିଆ ଅଞ୍ଚଳ ଛାଡ଼ି 250 କିଲୋମିଟର ଚେନ୍ନାଇରେ ପହଞ୍ଚିଲେ। ଆଗରେ ଥିଲା ଅନେକ ଚ୍ୟାଲେଞ୍ଜ, କାରଣ ପରୀକ୍ଷା ଯେଉଁଦିନ ଥିଲା ଠିକ୍ ସେଇଦିନ ହିଁ ତାଙ୍କର ଡେଲିଭରି ଡେଟ୍ ଥିଲା। କିନ୍ତୁ ଦୈବର କୃପାକୁ ଦେଖନ୍ତୁ ତ, ପରୀକ୍ଷାର 2 ଦିନ ପୂର୍ବରୁ ହିଁ ସେ ନିଜ ସନ୍ତାନକୁ ଜନ୍ମ ଦେଇଥିଲେ। ଆମେ କହୁଛୁ ତାମିଲନାଡୁ ଆଦିବାସୀ ସମ୍ପ୍ରଦାୟର ପ୍ରଥମ ମହିଳା, ଯିଏ କେବଳ ଜଜ୍ ହେବାର ସ୍ୱପ୍ନ ଦେଖିନଥିଲେ, ବରଂ ସ୍ୱପ୍ନକୁ ସାକାର ମଧ୍ୟ କରିଥିଲେ, ବି ଶ୍ରୀପତି। ତାମିଲନାଡୁ ତିରୁବନ୍ନାମଲାଇ ଜିଲ୍ଲା ଜବାଧୁ ଜନଜାତିରୁ ଆସିଥିବା ଏହି ମହିଳା 2023 ନଭେମ୍ବରରେ ପରୀକ୍ଷା ଦେବା ପାଇଁ 250 କିଲୋମିଟର ଚେନ୍ନାଇ ଗସ୍ତ କରିଥିଲେ। ଆଶ୍ଚର୍ଯ୍ୟର କଥା ହେଉଛି, ଯେଉଁଦିନ ତାଙ୍କର ପରୀକ୍ଷା ଥିଲା ତାର 2 ଦିନ ପୂର୍ବରୁ ସେ ଜଣେ ସନ୍ତାନର ଜନନୀ ପାଲଟିଥିଲେ। କିନ୍ତୁ ଶ୍ରୀପତିଙ୍କର ଧୈର୍ଯ୍ୟ ଓ ଦମ୍ଭକୁ ଦେଖନ୍ତୁ ତ, ଶିଶୁ ଜନ୍ମ ପରେ ବି ସେ ପରୀକ୍ଷା ଦେବା ପାଇଁ 250 କିଲୋମିଟର ଯାତ୍ରା କଲେ। ଆଉ ଏଥିପାଇଁ ସ୍ୱାମୀ ଆଉ ଶାଶୁଘର ଲୋକ ମଧ୍ୟ ଶ୍ରୀପତିଙ୍କ ପ୍ରତିଟି ପାଦରେ ତାଙ୍କର ସାଥ ଦେଉଥିଲେ। ଶ୍ରୀପତି ବିଏ ଏବଂ ଏଲ୍ଏଲ୍ବି ପାଠ ପଢ଼ିବା ପୂର୍ବରୁ ହିଁ ତାଙ୍କର ବିବାହ ହୋଇସାରିଥିଲା। ଯେଉଁଠି କମ୍ ବୟସରେ ବିବାହ ହେଲା ପରେ ନାରୀର ସ୍ୱତନ୍ତ୍ର ଚିନ୍ତାଧାରା, ସ୍ୱପ୍ନ ପୂରଣ କରିବାର ଆଶାରେ ଡୋରି ବନ୍ଧା ହୁଏ, ସେଠାରେ ଶ୍ରୀପତିଙ୍କ ବିବାହ ହେବା ସତ୍ତ୍ୱେ ତାଙ୍କ ସ୍ୱପ୍ନର ଉଡ଼ାଣକୁ ଡେଣା ଦେଇଥିଲେ ଶାଶୁଘର। ଧର୍ମପତ୍ନୀଙ୍କ ଉଚ୍ଚ ଆକାଂକ୍ଷାକୁ ପୂରଣ କରିଥିଲେ ସ୍ୱାମୀ। ଆଉ ସମସ୍ତଙ୍କ ସହଯୋଗ ଏବଂ ନିଜର ଅଦମ୍ୟ ସାହସ ଯୋଗୁଁ ଶ୍ରୀପତି ପରୀକ୍ଷାରେ ସଫଳ ହୋଇଥିଲେ। ସଂକ୍ଷେପରେ କହିବାକୁ ଗଲେ, ସ୍ୱପ୍ନ ପାଇଁ ଶ୍ରୀପତି ନିଜ ଜୀବନକୁ ମଧ୍ୟ ଭ୍ରୂକ୍ଷେପ କଲେ ନାହିଁ। ସେ ସଫଳତାପୂର୍ବକ ପରୀକ୍ଷାରେ ପାସ୍ କଲେ ଏବଂ ନିଜ ସମ୍ପ୍ରଦାୟରେ ପ୍ରଥମ ଆଦିବାସୀ ମହିଳା ସିଭିଲ ଜଜ୍ ହେଲେ। ଗାଁ ଝିଅର ସଫଳତାର ଉତ୍ସବକୁ ବାଜା ବଜାଇ, ବାଣ ଫୁଟାଇ ପାଳନ କରିଥିଲା ପୁରା ଅଞ୍ଚଳ। ଶ୍ରୀପତିଙ୍କ ଏହି ଉପଲବ୍ଧିକୁ ମୁଖ୍ୟମନ୍ତ୍ରୀ ଏମ୍ କେ ଷ୍ଟାଲିନ୍ ମଧ୍ୟ ଭୁରି ଭୁରି ପ୍ରଶଂସା କରିଥିଲେ। ସେ ନିଜ ଏକ୍ସ ହ୍ୟାଣ୍ଡେଲରେ ଶ୍ରୀପତିଙ୍କ ଫଟୋ ଲଗାଇ ତାଙ୍କ କାହାଣୀକୁ ପୁରା ବିଶ୍ୱକୁ ଜଣାଇଥିଲେ। ସତରେ ଗୋଟିଏ ନୂତନ ଜୀବନକୁ ଦୁନିଆକୁ ଆଣିବା ସହ ନିଜ ସ୍ୱପ୍ନର ମହଲକୁ ଗଢ଼ିଥିବା ଏହି ଅସଲ ଜୀବନର ନାୟିକାଙ୍କୁ ଆମର ଶତ ସଲାମ। Bureau report, Kanak digital.